ହେଲେ ମତେ ପାଣି ଟୋପାଏ ମିଳୁନି। ଔଷଧ ଖାଇବାର ସମୟ ହେଲାଣି, ହେଲେ ମତେ କ୍ଷୀର ଗ୍ଲାସ ବି ପାଉନି। ବୋହୂ, ଏହେ ବୋହୂ!
କଣ ହେଇଛି? କାହିଁକି ଏତେ ବଡ ପାଟି ବାହାର କରୁଛ?
ବୋଉମା, ତମେ ତ ଜାଣିଛ ବୋଉମା, ମୋ ଦେହ ଭଲ ନାହିଁ, ତେଣୁ କ୍ଷୀର ଟିକେ ଦେଲେ ମୋ ଔଷଧ ଖାଆନ୍ତି।
ମୁଁ କଣ ଘରେ ଚାକରାଣୀ? ଦିନ ରାତି ତମର ସେବା କରିବି।
ବୋହୁମା, ମୁଁ ତମ ଶ୍ୱଶୁର, ମୋ ସେବା କରିବା ତମର କଣ କର୍ତ୍ତବ୍ୟ ନୁହେଁ?
ହଁ, ଏତେ ସେବା କରିବାର ଇଚ୍ଛା, ତାହେଲେ ଯାଅ, ଆରେ ଚାକରାଣୀ ଆଣିକି ରଖ। ସକାଳୁ ଉଠି ଦିନ ରାତି ତମ ସେବା କରି କରି ମତେ ପୁରା ବିରକ୍ତ ଲାଗିଲାଣି।
ବୋହୂ, ତମ ପାଟିରୁ ଏସବୁ କଥା ମୁଁ କେବେ ଆଶା କରିନଥିଲି।
ଏଇ ନିଅନ୍ତୁ ବାପା, ଆପଣଙ୍କ ପାଇଁ ଔଷଧ ଆଉ କ୍ଷୀର ନେଇ ଆସିଛି।
ମା, ତୁ
ବାପା, ଆପଣ ନିଅନ୍ତୁ।
ବୋଉମା, ମୁଁ ତ ତତେ ଏସବୁ କରିବାକୁ କହିନଥିଲି।
ଆପଣ ସିନା ମତେ କିଛି କରିବାକୁ କହିନଥିଲେ, କିନ୍ତୁ ମୁଁ କଣ ଆପଣଙ୍କ ମନ କଥା ବୁଝିପାରିବିନି? ବାପା, ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଗରମ ପାଣି କରିଦେଇଛି, ଆପଣ ଗାଧେଇବେ।
ପାଇଗଲି ରେ ମା, ପାଇଗଲି। ଯାହା ମୁଁ ମନେ ମନେ ଖୋଜୁଥିଲି ତାହା ଆଜି ପାଇଗଲି। ଦେଖିଲ ବଡ ବୋଉ, ଏହାକୁ କହନ୍ତି ଭଳିଆ ଘରର ବୋଉ। ବୋହୂ, କଣ କହିବି ତତେ?
ନୂଆ ନୂଆ ଆସିଛି ତ, ଛୁଆଟା ପୁରା କହି ଯାଉଛି। ହଉ, ପର ଘରେ ଦେଖିବା ଦେ।
ବୋଉମା, ହିଂସା କଲେ କଣ ହେବ? ବରଂ ତାହାଠାରୁ କିଛି ବୋଉ ପଣିଆ ଶିଖିନେ। ବୋଉମା, ଚାଲ ମା।
ହଉ ହେଲା, ତମର ସୁନା ନାକି ବହୁତ କେତେ ଦିନ ଏ ଘରେ ରହୁଛି ମୁଁ ଦେଖିବି।
ଘରେ ଅଛୁ ନା କୁଆଡେ ଚାଲିଗଲୁ? ହ୍ୟାଲୋ ଶାଳେ।
ବାପା, ତମେ
ରାଜୁ, ହେଲା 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 ରେ, ବୁଢୀ ଦିଆ ହେଇତା।
ବାବୁ, ଏମିତି କଣ ବାହାରେ ଛିଡ଼ା ହେଇଛ? ଆରେ ଭିତରକୁ ଆସ ନା। କେମିତି କଣ ଚାଲି ଆସିଲ ରେ?
ଆରେ ମୁଁ ପରା ତୋ ବାପ, ତୋ ଦୁଃଖ ସୁଖ ବୁଝିପାରିବ, ମୁଁ ଆସିପାରିବିନି? ତୁ ଭଲରେ ଅଛୁ ତ?
ନାଇଁ ବାପା ନାଇଁ, ସବୁ ଗଡ଼ବଡ଼ ହେଇଯାଇଛି। ସାଲ ଖାଲି ଶ୍ରାବଣୀ ଏ ଘରକୁ ଆସିଲା ଦିନ ଠାରୁ ମୋର ଅଧିକାର ସବୁ ସରି ସରି ଯାଉଛି। ସମସ୍ତେ ତାକୁ ଭଲ ପାଉଛନ୍ତି ଆଉ ମତେ କିଏ ବି ପଚାରୁନାହାନ୍ତି।
କିରେ, ସେ ସବୁ କଥା ତାହେଲେ ତ ବହୁତ ବଡ ହେଇଯିବ, ଆମ ମାତେ ବନ୍ଦ ହେଇଯିବ ରେ ମା।
ଖାଲି ସେତିକି ନୁହେଁ ବାପା, ମୁଁ ତ ଗୋଟେ ଅଣପୁରୁଷକୁ ବାହା ହେଇଛି, ମୋର ଆଉ ପିଲା ଛୁଆ ହବାର ନାହିଁ। କିନ୍ତୁ ସେ ଶ୍ରାବଣ ପୁଅ ଜନ୍ମ ହେଲେ ଏ ଘରେ ଚାକରାଣୀ ହେବାକୁ ମୋର ଯୋଗ୍ୟତା ନଥିବ।
ହଁ ତ, ଏ ତ ଭାରି ଡେଞ୍ଜର କଥା, ତାହେଲେ ତମେ ଭିକ ମାଗିବାକୁ ପଡିବ ରେ ମା।
ନାଇଁ ବାପା ନାଇଁ, ମୁଁ କେବେ ସେମିତ ହବାକୁ ଦେବିନି।
ପିଲା ଛୁଆ ହେବାକୁ ଦେବିନି, କାହିଁକି ନା ମୋର ପିଲା ଛୁଆ ନାହିଁ ମାନେ ଏ ଘରେ କାହାରିକି ମୁଁ ମା ହେବାକୁ ଦେବିନି। କିନ୍ତୁ ଏଥିପାଇଁ ମତେ କାହାର ସାହାଯ୍ୟ ଟିକେ ଦରକାର।
ମୁଁ ତୁମକୁ ସାହାଯ୍ୟ କରିବି।
ବିନାଶ ବାବୁ, ତମେ?
ହଁ, ଏ ଘର ସହିତ ମୋର ବି ଶତ୍ରୁତା ଅଛି। ଏ ପରିବାରଟାକୁ ସ୍ମାଶ କରିଦେବାକୁ ମୁଁ ବି ବଜ୍ର ଶପଥ ନେଇଛି। ମୁଁ ତୁମକୁ କି ସାହାଯ୍ୟ କରିବି?
ବିନାଶ ବାବୁ, ସେ ଶ୍ରାବଣୀର ପୁଅ କି ଝିଅ ଜନ୍ମ ହେଲେ ସେଇଟାକୁ ମାରିଦେବ।
ତୁ ଯାଇ କୋଉଠି ମରିଯାଉନୁ କାହିଁକି? ସେତେବେଳେ ତ ଗରମ ପାଣି ହାଣ୍ଡ ଦେଇଯିବ, ଆଉ ତୁ ଆଲୋଚନା କରିବୁ।
ବାପା, ତମେ କଣ କହିବାକୁ ଚାହଁ?
ମୂଳ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ବା କଳି। ସେ ଶ୍ରାବଣୀକୁ ମାରିଦେଲେ ସବୁ କାମ ଫିନିଶ।
ଠିକ କଥା। ଯେକୌଣସି ସମୟରେ ଘରେ କେହି ନଥିବାର ଦେଖି ମୁଁ ତମକୁ ଫୋନ କରିବି, ତମେ ଆସିବ।
ମୁଁ ତୁମ ଫୋନ ଅପେକ୍ଷାରେ ରହିଲି। ଚାଲ।
ଚାଲ ଚାଲ ବାପା।